Hello and welcome to Upgrade Education. ଆଜି ନବମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଉପପାଦ୍ୟ 2କୁ ଆମେ ଏଠି ଆଲୋଚନା କରିବା। ସେଥିରେ ଅଛି, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାକୁ ପ୍ରମାଣ କରିବାକୁ ହେଲେ ଆମକୁ ଗୋଟେ ଚିତ୍ର କାଟିବାକୁ ପଡ଼ିବ। ମନେକର ଏ ବି ସି ଡି ନାଁ ଦେଇଦେବା, ଏ ବି ସି ଡି ସରଳରେଖାର ଚିହ୍ନ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସେଇଟା ଦେଇଛି। ଏଥିରେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ, ବିପରୀତ କୋଣ, ପ୍ରତୀପ କୋଣ କୋଉଟା? ଏଇଟା ଏ ଓ ଡି କୋଣଟା ବି ଓ ସି କୋଣ ସହିତ ସମାନ ଏବଂ ଏ ଓ ସି କୋଣଟା ବି ଓ ଡି ସହିତ ସମାନ। ଏଇଟା ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ। ଏଥିରେ ଦତ୍ତ କ'ଣ ଅଛି ଲେଖିଦେବା। ଦତ୍ତ କ'ଣ ଅଛି ଏଥିରେ? ଦତ୍ତ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣର ପରିମାଣ ସମାନ। ଦୁଇଟି ସରଳରେଖା ହେଲେ ଏ ବି ଓ ସି ଡି ଆମେ ନେଇଯାଇଛୁ। ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ। ଏଇଟା ଦତ୍ତ, ଯୋଉଟା ଦେଇଥାଏ ସେଇଟା ହଉଛି ଦତ୍ତ। ଏବେ ପ୍ରାମାଣ୍ୟ, ଏଠି ପ୍ରମାଣ କରିବାକୁ କ'ଣ ଅଛି? ପ୍ରାମାଣ୍ୟରେ ପ୍ରତୀପ କୋଣ ମାନେ ସମାନ କହିଛି, AOD BOC and AOC BOD, ଏଇଟା ସମାନ ଏଠି କହିଛି। ଆମେ ଲେଖିଦେବା measurement of angle AOD equal to measurement of angle C, sorry, B ଲେଖିବ, BOC ଏବଂ measurement of angle AOC is equal to measurement of angle BOD. ଏବେ ୟାକୁ ପ୍ରମାଣ କରିବା। ଏବେ ପ୍ରମାଣ ଲେଖିବା। ଏ ବି ଗୋଟେ ସରଳରେଖା, ସି ଡି ମଧ୍ୟ ଗୋଟେ ସରଳରେଖା, ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ସେଥିରେ ଦେଖନ୍ତୁ, ଏଠି ଓ ଏ ରଶ୍ମି ସି ଡି ସରଳରେଖା ଉପରେ ଅବସ୍ଥିତ ଅଛି। ଓ ଏ ରଶ୍ମିଟା, ଗୋଟେ ରଶ୍ମି ଯଦି ଆମେ ଅଙ୍କନ କରିବା, ଏଇଟା ହଉଛି ତାର କ'ଣ? ଏଇଟା କ'ଣ ତାର? ଏଇଟା ହଉଛି ତାର ଶୀର୍ଷ ବିନ୍ଦୁ ହେଲା। ଏଇଟା ତାର ଶୀର୍ଷ ବିନ୍ଦୁ ହେଲେ ଏଠି ଓ ଏ ରଶ୍ମିରେ ଓଟା ହଉଛି ତାର ଶୀର୍ଷ ବିନ୍ଦୁ। କୋଉ ସରଳରେଖା ଉପରେ ଅବସ୍ଥିତ ଅଛି? ସି ଡି ସରଳରେଖା ଉପରେ। ଏହାକୁ ଟିକେ ବୁଝିବା। ଗୋଟେ ସରଳରେଖାରେ ଗୋଟେ ସରଳରେଖା ଥିବ, ସେ ସରଳରେଖାର ଅର୍ଥ କେତେ କୁହନ୍ତୁ ତ? 180 ଡିଗ୍ରୀ। ସେଥିରେ ଯେତିକି କୋଣ ଥିବ, ଏ କୋଣ ଯଦି ହେଲା, ଏ କୋଣ ପ୍ଲସ୍ ଏ କୋଣ ମିଶିକରି ହେବ କେତେ? 180 ଡିଗ୍ରୀ। ଓକେ, ଦେନ୍ ଏଠି ଆମେ ପ୍ରମାଣ କରିବା ଯେ ଓ ଏ ରଶ୍ମି ପ୍ରଥମେ ନେଇଯାଉ। ଓ ଏ ରଶ୍ମି ର ଶୀର୍ଷ ବିନ୍ଦୁ ଆମେ ନେବାକୁ ପଡ଼ିବ। ଶୀର୍ଷ ବିନ୍ଦୁ କେତେ? ଯୋଉଟା କି କୋଉଠାରେ ଅବସ୍ଥିତ ଅଛି? ସିଡି ସରଳରେଖା, ସିଡି ସରଳରେଖା ଉପରେ ଅବସ୍ଥିତ। ସେଥିରୁ ଉତ୍ପନ୍ନ କ'ଣ କ'ଣ ହେଇଛି? ଦୁଇଟି କୋଣ ଉତ୍ପନ୍ନ ହୋଇଛି। ଦେଖନ୍ତୁ, ଏ ଓ ସି କୋଣ ଆଉ ଏ ଓ ଡି କୋଣ ଗୋଟେ ସରଳରେଖାରେ ଅବସ୍ଥିତ ଥିବାରୁ ଏ ଦୁଇ କୋଣର ପରିମାଣ, ଏ କୋଣ ଆଉ ଏ କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ସେଇଟାକୁ ଲେଖିଦେବା। ଅତଏବ କୋଣ AOC plus କୋଣ AOD is equal to 180 degree। ଏଇଟା କ'ଣ? ପରିପୂରକ ଉପପାଦ୍ୟ। ପରିପୂରକ ଅର୍ଥ ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେବା କଥା। ଠିକ ସେହିପରି OC ରଶ୍ମି, OC ରଶ୍ମିରେ କ'ଣ ହେବ? OC ରଶ୍ମିର ମଧ୍ୟ ସେଇ ଶୀର୍ଷ ବିନ୍ଦୁ କୋଉଟା ହେବ? ଓ ହେବ, ଓ ହେବ। ଆଉ ସେଇଟା AB ସରଳରେଖାର ଉପରେ ଅବସ୍ଥିତ। AB ଏମିତି ଲେଖିଦେଲେ ହେବ, ଏମିତି ସରଳରେଖା ଉପରେ ଅବସ୍ଥିତ। ତଦ୍ୱାରା କ'ଣ ସୃଷ୍ଟି ହେଲା? କୋଣ ଦୁଇଟି ସୃଷ୍ଟି ହେଇଛି, AOC କୋଣ, BOC କୋଣ ହେଲା। ଏବେ ଏ କୋଣ ଆଉ ଏ କୋଣ ମିଶିକିରି ହେବେ କେତେ? ଓ ତ ଦେବାଟା ଠିକ ହବନି, କିଛି ଗୋଟେ ଚିହ୍ନ ଦେଇଦେବ ଜାଣିବା ପାଇଁ ହେଲା। ସେ ଦୁଇଟା ମିଶିକି 180 ଡିଗ୍ରୀ ହେବେ। ଉତ୍ପନ୍ନ ହେଇଛି କ'ଣ କ'ଣ? କୋଣ AOC, ଅତଏବ କୋଣ AOC plus କୋଣ BOC is equal to 180 degree। ସେଇ ପରିପୂରକ ଉପପାଦ୍ୟରେ ଏଇଟା ଯାଉଛି। ଆମେ ଏଥିରୁ କ'ଣ ନିଷ୍କର୍ଷ ହେଲା ଦେଖନ୍ତୁ, AOC plus AOD equal to 180 degree। ପୁଣି measurement of angle AOC plus measurement angle BOC is equal to 180 degree। ତ ଦୁଇଟି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାର ଅର୍ଥ କ'ଣ? ଏ ଦୁଇଟି କୋଣ ଏ ଦୁଇଟି କୋଣ ସହିତ ସମାନ। ଏ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ ଅଛି, ଏହାର ବି ପରିମାଣ 180 ଡିଗ୍ରୀ ଅଛି। ତଦ୍ୱାରା ଏ ଦୁଇଟି କୋଣର ପରିମାଣ ଯେହେତୁ ସମାନ, ଏ ଦୁଇଟି କୋଣ ପରସ୍ପର ସମାନ ହେବେ। ଏଥିରେ ଆମେ ଲେଖିପାରିବା କୋଣ AOC plus କୋଣ AOD equal to କୋଣ AOC plus କୋଣ BOC ହେଲା। ଏଇଟା ଟିକେ ଆଉ ଟିକେ ବିଶ୍ଳେଷଣରେ ବୁଝିବା। ଦେଖ, ଯଦି ମୁଁ କହୁଛି A plus B is equal to 10, ପୁଣି A plus D is equal to 10। ଦେଖୁଥାନ୍ତୁ, ଏଠିରେ A ଏଠିରେ କମନ୍ ଅଛି, ମାନେ A equal to A, ଏଟା ତ ଜାଣିଛ। B ଆଉ D ଯୋଉ ରହିଲା, ଧରିନିଅ A ର ମୂଲ୍ୟ ଅଛି 6, A ର ମୂଲ୍ୟ 6, ଏଇଠାରେ ବି 6 ହେବ। ତ A plus B equal to 10। ତାପରେ କ'ଣ ହେବ? B ର ମୂଲ୍ୟଟା 10ରୁ 6 ଗଲା 4, ଏଇଠିରେ ମଧ୍ୟ 10ରୁ 6 କଟିଗଲେ D ର ମୂଲ୍ୟ ହେବ 4। B D ପରସ୍ପର ସମାନ ହେଲେ କି ନାହିଁ? ବି ଡି ସମାନ ହେଲେ ଠିକ ସେହିପରି ଆମେ AOC plus AOD is equal to AOC plus BOC ଆମେ କରିଛୁ। ସେ ତାପରେ କ'ଣ ହେବ? AOC AOC common ଅଛି, ଆମେ ଲେଖିଦେଇ ପାରିବା ଏଠାରେ କ'ଣ AOD is equal to କ'ଣ BOC, ଯୋଉଟାକି ଆମ ପ୍ରଥମଟା ହେଲା। ଟିକେ ଦେଖିଦିଅ। ହେଲା, ତାପରେ ଆମକୁ ଏହାକୁ ପ୍ରମାଣ କରିବାକୁ ଅଛି। ଏହାକୁ ପ୍ରମାଣ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠାରେ ମଧ୍ୟ ପ୍ରଥମେ ଆମେ କ'ଣ ନେବା? OC ରଶ୍ମି ର ଶୀର୍ଷବିନ୍ଦୁ O, ଯାହାକି AB ସରଳରେଖା ଉପରେ ଅବସ୍ଥିତ। ତଦ୍ୱାରା AOC କୋଣ ଯୋଗ BOC କୋଣ ଇକ୍ୱାଲ ଟୁ 180 ଡିଗ୍ରୀ, ସେଟା ବାହାରିବ। ତାପରେ OB ରଶ୍ମିକୁ ଯଦି ନେବା, OB ରଶ୍ମିରେ କ'ଣ ହେବ? O ହେଉଛି ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ O ହେଇଥିବାରୁ BOC କୋଣ ପ୍ଲସ୍ BOD କୋଣ ମଧ୍ୟ 180 ଡିଗ୍ରୀ ହେବ। ପୁଣି ସେଇ ପରିକା ଏଇଟା ଯେମିତି ହେଇଛି ସେଇଟା ସେମିତି ହେବ। ହେଲା, ଦେଖିଦେବା ପୁଣି ଫିର ବି। ସେହିପରି ଆମେ ପ୍ରମାଣ କରିପାରିବା ଯେ measurement of angle AOC is equal to measurement of angle BOD। ୟାକୁ ଟିକେ ଏଠାରେ କରିଦେଉଛି, ଦେଖନ୍ତୁ।
OC ରଶ୍ମିର ଶୀର୍ଷ ବିନ୍ଦୁ କିଏ ହେବ? ଓ। ସେଇଟା AB ସରଳରେଖା ଉପରେ ଅଛି, AB ସରଳରେଖାରେ ସେ ଅବସ୍ଥିତ ଅଛି। ତଦ୍ୱାରା କି ଦୁଇଟା କୋଣ ଉତ୍ପନ୍ନ ହେଲା, କ'ଣ କ'ଣ? AOC plus କୋଣ BOC is equal to 180 degree. ଏଟା ପରିପୂରକ ଉପପାଦ୍ୟ ହେବ। ଠିକ ସେହିପରି OB ରଶ୍ମିର ଶୀର୍ଷ ବିନ୍ଦୁ, ସର୍ଟକଟ୍ ଲେଖିଦେଉଛି ଟିକେ ବୁଝିବା ପାଇଁ, ଶୀର୍ଷ ହେବ କେତେ? ଓ। ଆଉ ସେଇଟା CD ସରଳରେଖାରେ ଅବସ୍ଥିତ ହେଲା। ସେଥିରେ କ'ଣ ସୃଷ୍ଟି ହେଉଛି? BOC କୋଣ BOC plus କୋଣ BOD is equal to 180 degree. ଏଠିରେ BOC, ଏଠିରେ BOC ହେଲା, ସେଟା ମିଶିକି 180 ଡିଗ୍ରୀ ହେଲା। ତେଣୁ କ'ଣ ହେବ? AOC plus BOC equal to BOC plus BOD. BOC BOC ଦୁଇଟି ସମାନ ଅଛି ବୋଲେ ଆଉ କୋଉଟା ସମାନ ରହିବ? AOC equal to BOD. ଆମେ ଲେଖିପାରିବା ଏଟା, ତେଣୁ ଲେଖିଦଉ, ତେଣୁ AOC plus କୋଣ BOC is equal to BOC plus BOD. ଇଏ ସମାନ ଇଏ ସମାନ ହେଲା ବୋଲେ ଆଉ ଯାହା ରହିଲା କୋଣ AOC ସମାନ କୋଣ BOD ହେବ। ଆମେ ଏହାକୁ ପ୍ରମାଣିତ ଲେଖିଦେଇ ପାରିବା। ଏଠାରେ ଆମେ ପ୍ରମାଣିତ କରି ଲେଖିବା ବା ପ୍ରୁଭଡ, ଯୋଉଟା ଆପଣ ବୁଝିଲ ପିଲାମାନେ, ବୁଝିପାରିଲ? ଦେଖ, ପ୍ରଥମେ ଦେଇଛି ଦତ୍ତ, ଯୋଉଟା ଦେଇଛି ତାହାକୁ ଆମେ ଲେଖ। ABCD ପରସ୍ପରକୁ ଓ ବିନ୍ଦୁରୁ ଛେଦ କରିଦେଲେ ଉତ୍ପନ୍ନ ହେଉଛି କ'ଣ? ପ୍ରତିପ କୋଣ। ମାନେ ପ୍ରତିପ କୋଣ ମାନେ ଗୋଟେ ସରଳ ରେଖା ଛେଦ କଲା ପରେ ବିପରୀତ ବିପରୀତ କୋଣ ମାନେ ପ୍ରତିପ କୋଣ ହୁଅନ୍ତି ହେଲା। ଛେଦ ବିନ୍ଦୁରୁ ବିପରୀତ କୋଣ ମାନେ ହୁଅନ୍ତି, ଏଟା ବତେଇଦେଲି। ତାପରେ ପ୍ରାମାଣ୍ୟରେ କ'ଣ କରିବାକୁ ଅଛି? ପ୍ରତିପ କୋଣମାନଙ୍କ ପରିମାଣ ସମାନ, ମାନେ ତାଙ୍କର ମୂଲ୍ୟ ଯୋଉଟା ଅଛି ସେଇଟା ସମାନ ହେବା କଥା। ତାପରେ ପ୍ରମାଣକୁ ଯେତେବେଳେ ଆସିବା, ଆମେ OA ଶୀର୍ଷ ବିନ୍ଦୁ ଓ CD ସରଳରେଖାରେ ଅବସ୍ଥିତ, ସେଥିରେ ସୃଷ୍ଟି ହେଲା କ'ଣ? AOC plus AOD equal to କେତେ? 180 ଡିଗ୍ରୀ। ତାପରେ ଆମେ OC କୁ ଯେତେବେଳେ ନେଲା, OC କୁ ନେଲା ଆମେ ରଶ୍ମି ହିସାବରେ, ଓଟା ଶୀର୍ଷ ବିନ୍ଦୁ ହେଲା, ତଦ୍ୱାରା ଉତ୍ପନ୍ନ ହେଲା କ'ଣ? AOC କୋଣ ପ୍ଲସ୍ BOC କୋଣ, ଏଇଟା ମଧ୍ୟ 180 ଡିଗ୍ରୀ ହେଲା। ତ ଏ କୋଣଟା ଶହେ, ଏ କୋଣ ଏ କୋଣ ମିଶି 180 ଡିଗ୍ରୀ ହେଲେ, ଆଉ ଏ କୋଣଟା ଏ କୋଣ ମିଶି 180 ଡିଗ୍ରୀ ହେଲେ, ସେଥିରୁ ଆମେ କ'ଣ ପ୍ରମାଣ କରିପାରିଲା? ଏଇ କୋଣଟା ଏଇ କୋଣ ସହିତ ସମାନ। ଠିକ ସେହିପରି ଆମେ ତାର ଯୋଉ ଦେଇଛି ଏଠି AOC plus BOD, ତାକୁ ମଧ୍ୟ ପ୍ରମାଣ କରିପାରିବା। ଏଟା ମୁଁ ଡିଟେଲ କରି ବତେଇ ଦେଇଛି, ତାକୁ ନୋଟ୍ କରିଦିଅ। ଉପପାଦ୍ୟ 5ରେ ଅଛି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେବ। ଦୁଇଟି ସରଳରେଖା ଆମେ କାଟିବା, L1 L2, ଏହାକୁ ଗୋଟେ ଛେଦକ ଯିବ, ତା ନାଁ ଦେଇଦେବା ଆମେ L3। ଆଉ PQ ବିନ୍ଦୁରେ ପରସ୍ପରକୁ ସେମାନେ ଛେଦ କରିବେ। ଏଠିରେ ଯୋଡ଼ା ଏକାନ୍ତର କୋଣ କହିଛି। ଯୋଡ଼ା ଏକାନ୍ତର କୋଣ କହିଲେ ଏହାର ନାଁ 1 2 3 4 ଦେଇଦେବ। କୋଣ 1 ସମାନ କୋଣ 3 ଏବଂ କୋଣ 2 ସମାନ କୋଣ 4। ଏଇଟା ଆମକୁ ଦତ୍ତ ଦେଇଛି। ଏକାନ୍ତର କୋଣ ମାନେ ସେଇଟା ଦତ୍ତରେ ଆମେ ଲେଖିଦେବୁ। ଦୁଇଟି ସମାନ୍ତର ସରଳରେଖା, L1 ସରଳରେଖା ସମାନ୍ତର L2 ଏବଂ ସେମାନଙ୍କର ଛେଦକ କିଏ? L3। ଏଠାରେ ଉତ୍ପନ୍ନ ହେଇଛି କ'ଣ? ଆମ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ କହିଛି କୋଣ 1 ଓ କୋଣ 3 ଏବଂ କୋଣ 2 ଓ କୋଣ 4, ମାନେ ପ୍ରତ୍ୟେକ ଯୋଡ଼ା ଲେଖା ଏକାନ୍ତର କୋଣ, ପ୍ରତ୍ୟେକ ଏକ ଯୋଡ଼ା ଏକାନ୍ତର କୋଣ ଏକ ଯୋଡ଼ା, ଏ ଗୋଟେ ଯୋଡ଼ା, ଏ ଗୋଟେ ଯୋଡ଼ା। ଏବେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଅଛି? ଏକାନ୍ତର କୋଣ ପରିମାଣ ସମାନ, କୋଣ 1 ସମାନ କୋଣ 3 ଏବଂ କୋଣ 2 ସମାନ କୋଣ 4। ଏହାକୁ ପ୍ରମାଣ କରିବାକୁ ହେଲେ ଟିକେ ଦେଖ, ପ୍ରମାଣରେ ପ୍ରଥମେ ଆମକୁ କୋଣ 1 ସହିତ କୋଣ 3ର ସମାନ ପ୍ରମାଣ କରିବାର ଅଛି, କିନ୍ତୁ ଆମକୁ କୋଣ 1 ସମାନ ଏ କୋଣଟାକୁ ସମାନ କରିବାକୁ ପଡ଼ିବ ପ୍ରଥମେ। ତାପରେ ଏ ଦୁଇ ଜଣଙ୍କ ରିଲେସନକୁ ଆଣିବାକୁ ହେଲେ ପ୍ରତୀପ କୋଣ ଯୋଡ଼ା ସମାନ କରିବାକୁ ପଡ଼ିବ। ଏ କୋଣ ସାଙ୍ଗେ ଇଏ ସମାନ, ଏ କୋଣ ସାଙ୍ଗେ 3 ନମ୍ବର 3 କୋଣର ସମାନ ହେଲେ ଆମେ 1 ସାଙ୍ଗେ 3 ସମାନ କରିପାରିବା। ଏବେ ଲେଖିବା, ଏଇଠି ଆମେ ଗୋଟେ ନାଁ ଦେବା, ପ୍ରମାଣ କରିବା। ଇଏ ଯେଉଁ 3 କୋଣ ଅଛି, କୋଣ 3, ଏ କୋଣ 3କୁ, ଆଚ୍ଛା ଏ 3 ଆଉ 2 କୋଣ ଏ ପରସ୍ପର ପରସ୍ପର ମାନେ କ'ଣ ସନ୍ନିହିତ ପରିପୂରକ। ଦେଖ, ଏ ଦୁଇ କୋଣ ଯେତେବେଳେ ଆସିଯିବେ, ଏଇଟା ଗୋଟେ ସରଳ ରେଖାରେ ଗୋଟେ ରଶ୍ମି ଆସିଛି, ସେଥିରେ ଦୁଇଟି କୋଣ ଉତ୍ପନ୍ନ ହେଉଛି। ସରଳ ରେଖା ଅର୍ଥ 180 ଡିଗ୍ରୀ, କୋଣ 3 କୋଣ 2 180 ଡିଗ୍ରୀ। ଠିକ୍ ସେହିପରି କୋଣ 2, ଆଉ ଏଠି ଗୋଟେ ଆମେ ନାଁ ଦେବା କୋଣ 5 ଦେଇଦେଉ। ହେଲେ ଏଠି ଆମେ ଲେଖିପାରିବା କୋଣ 3 ଭିନ୍ନ କୋଣ 2ର ଏକ କୋଣ 5କୁ ସନ୍ନିହିତ ପରିପୂରକ କୋଣ ହିସାବରେ ନିଆଯାଉ। ବହିରୁ ଟିକେ ଭିନ୍ନ ଅଛି, ନିଜ ୱାର୍ଡ ଲଗା ହେଇଛି। ତାପରେ ଏଠି ଆମେ କ'ଣ କ'ଣ ପାଇପାରିଲେ? ଏଠି ଦେଖ, ଆଉ ଗୋଟେ ଜିନିଷ ଆମର ଉତ୍ପନ୍ନ ହେଇଗଲା, କୋଣ 1 ସହିତ କୋଣ 5 ସମାନ। କେମିତି ସମାନ? ଏମାନେ ହେଲେ ଯେତେବେଳେ ଦୁଇଟି ସରଳ ରେଖାକୁ ଅନ୍ୟ ଏକ ସରଳ ରେଖା ଛେଦ କରିବ, ସେମାନେ ପରସ୍ପର ସମାନ୍ତର ହୋଇଥିବା କଥା। ପରସ୍ପର ସମାନ୍ତର ସରଳରେଖାକୁ ଗୋଟେ ଅନ୍ୟ ସରଳରେଖା ଯଦି ଛେଦ କଲା, ସେଠିରେ ଉତ୍ପନ୍ନ ହେଉଥିବା କ'ଣ ଏଇଟା, ଏ ଦୁଇ ଜଣ କ'ଣ ଅନୁରୂପ କୋଣ, କୋଣ 1 ସମାନ କୋଣ 5 ଅନୁରୂପ। ଆମେ ଲେଖିପାରିବା ଏବେ ଏଠିରେ ଯୋଉ ବାହାରିଗଲା କୋଣ 1 ଆଉ କୋଣ 5, ଆମେ କେତେ ଲେଖିପାରିବା? କୋଣ 1 ସମାନ କୋଣ 5 କ'ଣ କ'ଣ ଅନୁରୂପ କୋଣ, ଅନୁରୂପ କୋଣ ପାଇଁ ସେମାନେ ସମାନ। କିନ୍ତୁ ଆମେ ଜାଣିଛୁ, କିନ୍ତୁ ଦେଖ ଏଠାରେ କୋଣ 3 ସଙ୍ଗେ କୋଣ 5ର ସମ୍ପର୍କ ହେଲା କ'ଣ? ଏମାନେ ପରସ୍ପର ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣ ମାନଙ୍କର ପରିମାଣ ସମାନ। ହେଲା ଦୁଇଟି ସରଳରେଖା ହେଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ତାଙ୍କର ପ୍ରତୀପ କୋଣ ମାନେ ସମାନ ହୁଅନ୍ତି। ବୋଲେ କୋଣ 3 ଆଉ କୋଣ 5ର ସମ୍ପର୍କ ହେଲା ଉଭୟ ପରସ୍ପର ସମାନ। ବୋଲେ ଆମେ ଏଠି ଲେଖିପାରିବା କୋଣ 3 ସମାନ କୋଣ 5। କୋଣ ପାଇଁ? ପ୍ରତୀପ କୋଣ ପାଇଁ। ହେଲା, ଏବେ କ'ଣ ଦେଖିଲ? କୋଣ 1 ସାଙ୍ଗେ କୋଣ 5 ସମାନ, କୋଣ 3 ସାଙ୍ଗେ ମଧ୍ୟ କୋଣ 5 ସମାନ। ତଦ୍ୱାରା ଆମେ କ'ଣ ଉପନୀତ ହେଲା? ଯଦି କୋଣ 1ଟା କୋଣ 5 ସାଙ୍ଗେ ସମାନ ହେଲା, କୋଣ 3ଟା କୋଣ 5 ସାଙ୍ଗେ ସମାନ ହେଲା ବୋଲେ ତେଣୁ ଆମେ ଲେଖିପାରିବା ଯେ କୋଣ 1 ସମାନ କୋଣ 3, ଏ ଦୁହେଁ ପରସ୍ପର ସମାନ ହେବେ କି ନାହିଁ ଦେଖିଦିଅ ଟିକେ। ହେଲା, ତାପରେ ଆମେ ଏହାକୁ ପ୍ରମାଣ କରିଦେଲା କୋଣ 1 ସମାନ, ଠିକ ସେହିପରି ପ୍ରମାଣ କରିହେବ। ଠିକ ସେହିପରି ଆମେ ପ୍ରମାଣ କରିପାରିବା ଯେ କ'ଣ କୋଣ 2 ସମାନ କୋଣ 4, ଏ ଦୁଇ ଯୋଡ଼ା ଏକାନ୍ତର କୋଣ ସମାନ ହେବେ। ଏବେ ଆଉ ଟିକେ ଦେଖିଦେବା। ଦୁଇଟି ସରଳରେଖା L1 L2 ପରସ୍ପରକୁ PQ ବିନ୍ଦୁରେ ଛେଦ କଲେ, L3 ସରଳରେଖାଟା, ସେଥିରୁ ଉତ୍ପନ୍ନ ହୋଇଛି ଆମର ଏକାନ୍ତର କୋଣ, କୋଣ 1 କୋଣ 3 ଏକାନ୍ତର, କୋଣ 2 କୋଣ 4 ଏକାନ୍ତର। ସେଠି ଆମକୁ ପ୍ରମାଣ କରିବାକୁ ହେଲେ ଏ କୋଣ ଯେଉଁ 3 ଅଛି ଆଉ 2 ଅଛି, ମାନେ ଉଭୟ କ'ଣ ପରସ୍ପର ପରିପୂରକ, ସନ୍ନିହିତ ପରିପୂରକ। ଗୋଟିଏ ରେଖାରେ ଦୁଇଟି କୋଣ ଥିଲେ ତାକୁ ଆମେ ସନ୍ନିହିତ କହୁ, ଆଉ ସରଳରେଖାରେ ଥିଲେ ସନ୍ନିହିତ ପରିପୂରକ କହୁ। ସନ୍ନିହିତ ପରିପୂରକ ହେଲା ପରେ ଆମର କୋଣ 2 ସାଙ୍ଗେ କୋଣ 3 ରିଲେସନ ଯୋଉଟା, କୋଣ 2 ସାଙ୍ଗେ କୋଣ 5ର ରିଲେସନ ସେଇଟା। କୋଣ 5ରେ କୋଣ 1ରେ ଆମକୁ ୟା ସାଙ୍ଗରେ ୟାକୁ 1 ସାଙ୍ଗରେ 3କୁ ସମାନ କରିବାର ଅଛି, ବୋଲେ ଏଠୁ ଆମକୁ ସମ୍ପର୍କ କାଢ଼ିବାକୁ ପଡ଼ିବ। ସମ୍ପର୍କ କ'ଣ କାଢ଼ି ପାରିଲା ଆମେ? କୋଣ 1 ଆଉ କୋଣ 5 ସମାନ ବୋଲି ଆମେ କହିପାରିବା। କାହିଁକି? ଏ ଦୁଇ ଜଣ ହେଉଛି ପରସ୍ପରକୁ ଅନୁରୂପ କୋଣ। ଅନୁରୂପ କୋଣ ହେଲା ପରେ କୋଣ 5 ସାଙ୍ଗେ କୋଣ 1 ଯେତେବେଳେ ସମାନ ହେଲେ, ଏଇଟା ଗୋଟେ ଲେଖିବାର ଥିଲା। ଅନୁରୂପ କୋଣ ହେଲେ ଆମକୁ ଲେଖିବାକୁ ପଡ଼ିବ ଏଠାରେ L1 ସମାନ୍ତର L2। Okay, L1 L2 ସମାନ୍ତର, ତେଣୁକରି କୋଣ 1 ସମାନ କୋଣ 5 ହେଲା। ତାପରେ ଅନୁରୂପ କୋଣ, ତାପରେ କୋଣ 3 ସଙ୍ଗେ କୋଣ 5 ସମାନ, ଆମେ ଜାଣିଛୁ ପ୍ରତିପ କୋଣ, ଆଗରୁ ବି କହିଛି। କୋଣ 3 ସାଙ୍ଗେ କୋଣ 5 ସମାନ ହେଲେ ତଦ୍ୱାରା କ'ଣ ହେଲା? ଏକ କୋଣଟା 5 ସାଙ୍ଗେ ସମାନ, ଆଉ ଏଇ ଯୋଉ ଏକ କୋଣଟା ଆମର 3 ସାଙ୍ଗେ ସମାନ ଏବେ ପ୍ରମାଣ କର। କାହିଁକି ନା 5 ଆଉ 3 ଦୁଇ ଜଣ ସମାନ, ଏକଟା 5 ସାଙ୍ଗେ ସମାନ ହେଲେ ଏକଟା 3 ସାଙ୍ଗେ ମଧ୍ୟ।